ଦେଖା, ଦେଖଉନୁ, ଦେଖା, ମୁଁ ଟିକେ ଟର୍ଚ୍ଚ ମାରିକି ଭଲ କି ଦେଖେ। ଦେଇଛି ଖଣ୍ଡିଆ ଚମଡ଼ା ଛଡ଼େଇ। ଆଉ ଏମିତି ସବୁ କରନ୍ତି ଧନ?
Hello friends, welcome to my channel. ମୁଁ ଲିଟି welcome କରୁଛି ମୋର ଆଜି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏବେଠୁ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ କରନ୍ତୁ, ଆଜି କ'ଣ ହେଉଛି ଆପଣ ଜାଣିପାରିବେ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓ ଯାହା ବି ହେଲେ ୱାଚ୍ କରନ୍ତୁ। ଚ୍ୟାନେଲରେ ଯିଏ ନୂଆ ରହୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସବସ୍କ୍ରାଇବର ବଢ଼ିଗଲେ କିଛି ନାହିଁ, କିନ୍ତୁ ୱାଚ୍ ଟାଇମ୍ ବଢ଼ିବା ଦରକାର। ସେଥିପାଇଁ ଟିକେ ସପୋର୍ଟ କରନ୍ତୁ। ଫୁଲ୍ ସପୋର୍ଟ ଦରକାର ଆପଣମାନଙ୍କର। ବିନା ସପୋର୍ଟରେ କେହି କାହାକୁ ଆଗକୁ ଯାଇପାରିବେନି। ସମସ୍ତେ ସମସ୍ତଙ୍କ ଭିଡ଼ିଓ ଦେଖିବା ଦରକାର। ଖାଲି ମୁଁ କହିବିନି ମୋ ଭିଡ଼ିଓ ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ। କିଛି ନହେଲେ 2 ମିନିଟ୍ ଦେଖନ୍ତୁ, ବେଶୀ ସମୟ ନ ଦେଖନ୍ତୁ, 2 ମିନିଟ୍ ମାତ୍ର ଟାଇମ୍ ଦିଅନ୍ତୁ, ଦେଖନ୍ତୁ 2 ମିନିଟ୍ ଯାହା ବି ହେଲେ। ଭିଡ଼ିଓ ନ ଦେଖିଲେ କେମିତି ଆଉ ଚାଲିବ ବ୍ଲଗ୍? ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି ଘରେ। ଆଉ ଆପଣମାନଙ୍କୁ ମୋ ତରଫରୁ ବହୁତ ଢେର ସାରା ଭଲ ପାଇବା। ଚାଲନ୍ତୁ, ବ୍ଲଗ୍ ଏବେଠୁ ମୁଁ ଷ୍ଟାର୍ଟ କରୁଛି।
ଠିଆ ଢଳାନି, ପଡ଼ିଯିବୁ ଧନ। ଟ୍ୟୁସନ୍ ଯିବୁନି? ଚା ଚା, ତୁ ଟ୍ୟୁସନ୍ ଗଲେ ମୁଁ ଗାଧେଇବି ପା। କ'ଣ ପାଇଁ? ପାଠ ପଢ଼ିଲେ କ'ଣ ହବୁ ତୁ ପାଠ ପଢ଼ିକି? ହୁଁ, ପାଠ ପଢ଼ିକି କ'ଣ ହବୁ? କ'ଣ ହବୁ ଧନ? ମାଲୋ ମାଇଣୀ। ହଉ, ଆସ ଆସ, ବ୍ରସ୍ କରିବ। ଚାଲ ଚାଲ, 7ଟା ବାଜିଯିବ, ଟ୍ୟୁସନ୍ ଯିବ ପୁଣି କେତେବେଳେ? ଉଠୁ, ସେତିକି ଗୀତ ବୋଲିଥା। ଉଠ ଉଠ, ଆସ। ଉଠିବା ପାଇଁ କେତେ ଲେଟ୍ କରୁଛ? ଏମିତି କରନ୍ତି ସବୁ? ବ୍ରସ୍ କରିବା ପାଇଁ ତାର କେତେ ଫାଜିଲି। ଆସେ, ଏମିତି ହିଁ ସବୁଦିନ କରୁଛି ଟ୍ୟୁସନ୍ ଗଲାବେଳକୁ। ଧନ, ଆସ, ଉଠି ଆସ, ଉଠି ଆସ, ଉଠି ଆସ, ଉଠି। ଚାଲ, ବ୍ରସ୍ କରିବ। ବ୍ରସ୍ କରିଦେଲେ ସୁନା ଝିଅ। ଗଳି ପଡ଼ିବ ଖଟ ତଳକୁ ଏକାଥରେ। ପଡ଼ ପଡ଼ ପଡ଼, ତୁ ପଡ଼ ପଡ଼, ତୁ ପଡ଼େ, ମୁଁ ଧରିବିନି। ମୁଁ ଗାଧେଇବି ନା ନାଇଁ? ମୋର ପୁଣି ଅଫିସ୍ ଅଛି ନା ନାଇଁ, ତୁ ଜାଣିଛୁ। ଏମିତି ହେଲେ ଲେଟ୍ କଲେ ଚଳିବ ଧନ? ହଁ, ଉଠ। ନିଦ ଭାଙ୍ଗି ସାରିଲା ପରେ ବି ତାର ଏମିତିଆ ଦୁଷ୍ଟାମି। ଟିକେ କହିଦେଲୁ ଗୁଡ଼୍ ମର୍ଣ୍ଣିଂ, କହିଦେ କହିଦେ ବଡ଼ ପାଟିରେ, ଏମିତି ବଡ଼ ପାଟିରେ, ଏମିତି କରି ଗୁଡ଼୍ ମର୍ଣ୍ଣିଂ କହିଦେ ଟିକେ ବଡ଼ ପାଟିରେ, ବଡ଼ ପାଟିରେ। କେ ବଡ଼ ପାଟିରେ କହୁନୁ। ମୋତେ କହ, କହ ମାମା ଗୁଡ଼୍ ମର୍ଣ୍ଣିଂ। ଆଉ ଟିକେ ଭଲ କି। ବାବାରେ, ଏମିତି ଖଣ୍ଡିଆ କରୁଛୁ ତୁ। ଏମିତି ଚଗଲା ହଉଛୁ ବୋଲି ଖଣ୍ଡିଆ ହଉଛି। ତୁ କାହିଁ ଦୁଷ୍ଟ ହଉଛୁ? ନିଜେ ନିଜେ କେମିତି ଖଣ୍ଡିଆଟା ହବ? ତୁ ଚଗଲା ହେଇକି କୁଆଡ଼େ ଦୌଡ଼ି।
ହଁ, କୁହ ଖୁଡ଼ି। ବଡ଼ ଖୁଡ଼ି, ବଡ଼ ବୋହୂ ଜେଜେ ଆଣିଲ। ହୁଁ, ଖାଇବା ଡାଲି, ଆଳୁ ଭର୍ତ୍ତା କରିବି ଆଉ ଶାଗ ବୋଉ ଭାଜିବେ। ମୁଁ ଅଲରେଡ଼ି ଦେଖ ଏଠି ଡାଲି ବସେଇ ଦେଲିଣି। ଡାଲି ଏଠି ବସେଇ ଦେଇଛି, ଦେଶୀ ମୁଗ ଡାଲି, ଆଉ ସେଥିରେ ଆଳୁ ବି ସିଝେଇ ଦେଇଛି। ଚୁଲି ଲଗେଇକି ଭାତ ପାଇଁ ବସେଇଲିଣି, ଚାଉଳ ପକେଇଦେବା। ଚାଲନ୍ତୁ, ଶାଗ ଏଠି ଅଛି ଆମର, ରଖିଥିଲେ ବୋଉ କୋଶଳା ଶାଗ।
ଆକୁ ଭାଜିବି। ମୁଁ ତ ଭାଜିବିନି, ସେ ବୋଉ ଭାଜିବେ। ମୁଁ ବାଛିଦେବି, ଯାଉଛି ଅଫିସ୍ ଯିବି। ଚାଲନ୍ତୁ ଶାଗ ବାଛିବା।
କ'ଣ ଖାଇକି ଖଣ୍ଡିଆ କରି ପୁରଉଛୁ? ଖାଇଦେ, ପେଟେ ଖାଇଦେ, ପେଟେ ଖାଇଦେଇକି ଯା। ସେଠି ଖାଉଛୁ ବାପା ନା ଭାତ? ତାକୁ ମୁଁ କନଭେଣ୍ଟ ପଠେଇନି, ଆର ବର୍ଷକୁ ପଠେଇବି। ସେ ଟିକେ ଅଙ୍ଗନବାଡ଼ି ଏବେ ଯାଉଛି, ବାହାରିଲାଣି ଯିବ ବୋଲି। ଟାଇମ୍ ହେଇନି, ବାହାରିକି ପୁରା ରେଡ଼ି ହେଇସାରିଲାଣି ନା। ଦାଦା ଚିଡୁଛନ୍ତି। ରାଜା ଦାଦା ତୋର ପଳେଇବ। ତୁ ଏତିକି ବେଳୁ ଯାଇ କ'ଣ କରିବୁ? ଟାଇମ୍ ହେଇନି, 9ଟା ବାଜିଛି। ନା, ଛୁଆମାନେ ଯାଇନାହାନ୍ତି। ଆଗୁଆ କାହିଁ ଯିବ? ଆଗୁଆ ଯାଇ କ'ଣ କରିବ ସେଠି? ହଁ, ଆଉ କ'ଣ ପାଠ ଶିଖିଲଣି ଟିକେ କହିଲ ଦେଖିବା ଅଙ୍ଗନବାଡ଼ିରୁ। ଆଳୁ ଚପ ପାଠ ସେଟା କେମିତିଆ ଚାହିଁଲ ଟିକେ? କ'ଣ ମୁଁ କରୁଛି? ଆଁ, ପଡ଼ିବ ଉପରେ, ମୁଁ ଦେବି ତତେ, ରହ। ଛାନିଆ କାହିଁ ହଉଛୁ? ନିଜେ ନିଜେ ଆଣନି। ପଡ଼ ତୁ, ପଡ଼, ତୋ ଗୋଡ଼ ହାତ ଭାଙ୍ଗୁ। ପୁରା ଚେଷ୍ଟା ଚଲେଇଛି ବୋତଲ ଆଣିବାକୁ। ହୁଁ, କ'ଣ ତଳେ? ମୁଁ ନିଜେ ନିଜେ ପାଣି ପୁରଉଛି ନେଇକି ଯିବ ବୋଲି। ମୁଁ ପୁରେଇ ଦେବିନି? ହୁଁ, ମୁଁ ପୁରେଇ ଦେବି। ଖାଇସାରେ ମୁଁ ପୁରେଇ ଦେବି।
ତୁ କିଛି କରିବୁନୁ, ତୁ ପାଣି।
ଆଉ ମୁଁ କିଛି କରିବିନି, କରିବ କି? ହୁଁ, ମୁଁ ଖାଲି ରୋଷେଇ ଫୋଷେଇ କରିବି। ରୋଷେଇ ତ କରିବି, ଫୋଷେଇ କ'ଣ ଗୋଟେ?
ରୋଷେଇ ଫୋଷେଇ କରିବୁନି?
ଆରେ ରୋଷେଇ ତ ପୁଣି ଫୋଷେଇଟା କ'ଣ? ଆଁ?
ମାମା ଶାଗ ବାଛୁଛି ଇଆଡ଼େ। ନା, ଦେଖ ଦେଖ।
କ'ଣ କହୁଛ ମା? ଚାକିରି ଜୀବନ ବହୁତ କଷ୍ଟ ନାଇଁ? ଡ୍ୟୁଟି କର ନା ମା, ଡ୍ୟୁଟି କର, ଘର କଥା ବୁଝ, ପିଲା କଥା ବୁଝ, ସବୁ କଥା ବୁଝ, ବହୁତ କଷ୍ଟ। ଚାକିରିରେ କେବଳ ଟଙ୍କା ସିନା ଧରିବ, କିନ୍ତୁ ଟଙ୍କାଟା କେତେ କଷ୍ଟରେ ହୁଏ, ତା'ର ମୂଲ୍ୟ ଯିଏ କଷ୍ଟ କରିଥାଏ ସିଏ ହିଁ ଜାଣିଥାଏ। ଜବ୍ କରିବାରେ କିଛି ନାହିଁ। ପାଠ ତ ପଢ଼ିଛେ, ଯାହାହେଲେ ନିଜେ ନିଜ ଗୋଡ଼ରେ ଠିଆ ହେବା, ନିଜ ଗୋଡ଼ରେ ଠିଆ ହେବା। ହେରା କାଇଁ ଛେଚୁଛୁ ଶାଗ ଗୁଡ଼ା ଏବେ? ହେଇ ଯା, କାଞ୍ଚନ ମା ଡାକିଲେଣି, ଯା ଭାରି। ଝିଅ ଯା, କାଞ୍ଚନ ମା ଡାକିଲେଣି, ଯା। ଯା, ଡାକିଲେଣି, ପଳା।
ତା ମୂଳ ଚଠେଇକି ତା ପଳେଇବ।
ଝିଅ, ସେ ତ ଶାଗ ବାଛୁଛି। ଡାକିଲେଣି କାଞ୍ଚନ ମା, ଯା ଯା ଭାରି ତାଙ୍କ ସାଙ୍ଗରେ।
ଖୁସି ପଳେଇଲା ଅଙ୍ଗନବାଡ଼ି। ଭାରି ଚଗଲା ହେଉଛି, ଏତେ ଚଗଲା କୁହନି। କିଏ ଡରିଛି କି? କାହାକୁ ଝାଡ଼ିବ? ତାଙ୍କ ଛୁଆ ନାତୁଣୀ ନାଗବେରୀ ଡାଳ ନେବେ। ଏଇଟାରେ ଝାଡ଼ିଲେ ଛୁଆ ଭଲ ହୁଅନ୍ତି ପା। ଡରିଲେ। କ'ଣ କହିଲ? ହୁଁ। ଏଇଟା ହେଉଛି ନାଗବେରୀ ଡାଳ। ଏଠାରେ ଝାଡ଼ିଲେ ଛୁଆ ଡରିଥିଲେ ଭଲ ହେବେ। ଝାଡ଼ି ଦେଇକି ତା ପାଟିରେ ଟିକେ ମନ୍ଥିକି। ଇଏ ହେଉଛନ୍ତି ମୋର ଜଣେ ବୁଢ଼ୀ ମା ହେବେ। ତାଙ୍କର ଏବେ ଗୋଟେ ଛୋଟ ନାତୁଣୀଟେ ହେଇଛି। ସେ କ'ଣ ଚମିକିଛି ନା ଡରିଛି, କ'ଣ ହେଇଛି ଯେ ଲାଲ ପଡ଼ିଯାଇଛି। ସେ ଯୋଗୁଁ ଆସିଥିଲେ ମୋତେ ମାଗିବାକୁ। ଆମ ବାଡ଼ିରେ ନାଗବେରୀ ଡାଳ ଅଛି। ଏଥିରେ ଝାଡ଼ିଲେ ପିଲା ଦୁଷ୍ଟିଆ ଖୁଣିକିଆ ହେଇଥିଲେ ଛାଡ଼ିଯାଏ, ଭଲ ହେଇଯାଏ। ଘରକୁ ଯାଉଛି। ଆସିଥିଲେ ତ ତାଙ୍କ ନାତୁଣୀ କ'ଣ ଡରିଛି, ନାଗବେରୀ ଡାଳ ଦେବା ପାଇଁ ଆସିଥିଲି। ହଁ, ଦୁଷ୍ଟିଆ ହେଇଛି, ନାଲି ପଡ଼ିଯାଇଛି।
ମୋର।
ଚା ଚା। ଜେଜେ, କ'ଣ କୁହ?
କଣ କହିବି?
କହୁନା।
ସେଇଗୁଡ଼ା ଭଲ ଲାଗୁନି, କାଟିଗଲେ ଏଇଗୁଡ଼ା କାହିଁ ରଖୁଛ?
କୋଉଟା?
ସେଇଗୁଡ଼ା।
ସେଗୁଡ଼ାକ।
ପାକୁଆ ପାଟିଟି ଅଟେ ମୋର।
ତୁ କାହିଁକି ଏରା ପକେଇଲୁ ସବୁ?
ଠିକ ପୁରା ଜେଜ ହେଇଛନ୍ତି। ପାକୁଆ ପାଟିଟି ଅଟେ ମୋର, ଧଳା ବାଳ ହେଇଗଲାଣି ମୋର ନା।
ତୋ ମାମା ବୁଢ଼ୀ ହେଇଗଲା।
ଖୁସି ମୋର ନାତିର ଝିଅ, କଣ କହି ତାକୁ ଡାକିବ କୁହ?